Reporters Today, Odisha's fastest growing web news channel.
ଗୁରୁବାର ପ୍ରାୟ ରାତି 2ଟାରୁ 2ଟା 30 ମିନିଟ୍ ମଧ୍ୟରେ ଏକ ଟ୍ରକ୍ କ୍ୟାପିଟାଲ ଥାନା ଅଞ୍ଚଳ ଦେଇ ଏୟାରଫିଲ୍ଡ ଥାନାର ଗଙ୍ଗନଗର ଛକ ନିକଟରେ ଏକ ଅଟୋ ଏବଂ ଦୁଇ ତିନୋଟି ମୋଟର ସାଇକେଲକୁ ଧକ୍କା ଦେଇ ଫେରାର ହେବାକୁ ଚେଷ୍ଟା କରୁଥିଲା। କମିଶନ ପୋଲିସର ପିସିଆର ନମ୍ବର 1, ନମ୍ବର 2 ପିଛା କରି ଟ୍ରକ୍ଟିକୁ କାବୁ କରିଥିଲା। କାବୁ କଲା ପରେ ଟ୍ରକ୍ରେ ଚୋରା ଚାଲାଣ ହେଉଥିବା ଜିନିଷ ଠାବ କରାଯାଇଥିଲା। ପିସିଆର କର୍ମଚାରୀଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଆଜି ପିସିଆରରେ ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଛନ୍ତି କମିଶନର।
27, 28 ତାରିଖ ରାତିରେ ଗୋଟେ ଖବର ପାଇକିରି ଯେ ଗୋଟେ ଟ୍ରକ୍କୁ କିଛି ଆଣ୍ଟି ସୋସିଆଲ ନେଇଯାଉଛନ୍ତି, ସେମାନେ ତାକୁ ଇଣ୍ଟରଭିନ୍ କରିଥିଲେ। ୱାନ୍ ଆସିଥିଲା, ଟୁ ବି ଆସିଥିଲା ଏବଂ ସେଥିରୁ ଦୁଇ ଜଣ ପିଲାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଥିଲେ। ପୁରୁଣା କେସ୍ ସେମାନଙ୍କର ଅଛି। ଏବଂ ଆଉ ଗୋଟେ ଇନସିଡେଣ୍ଟରେ ସେମିତି PCR 2 ମଧ୍ୟ ଆର୍ପିଏଫ୍ର ଯେଉଁମାନେ କିଛି ଯବାନ, ଯେଉଁମାନେ ଗୋଟେ ରେଡ଼୍ କରୁଥିଲେ, ସେମାନଙ୍କୁ କବଳିତ କରି ପକାଇଥିଲେ ଆଣ୍ଟି ସୋସିଆଲ ମାନେ। ଏମାନେ ନିଜେ ଯାଇକି ଇଣ୍ଟରଭିନ୍ କଲେ, ସେ ପିଲାକୁ ଧରିଲେ। ଆର୍ପିଏଫ୍ ବାଲାଙ୍କୁ ମଧ୍ୟ ସେ ଜାଗାରୁ ସେମାନେ ତାଙ୍କୁ ରିଲିଫ୍ ଦେଇଥିଲେ, ଆର୍ପିଏଫ୍ ରେଲୱେ ପ୍ରୋଟେକ୍ସନ୍ ଫୋର୍ସର। ତେଣୁ ଏଇ ଦୃଷ୍ଟିରୁ ଆମେ ତାଙ୍କୁ ଆଜି ସମ୍ମାନିତ କରୁଛୁ, ଆପ୍ରିସିଏଟ୍ କରୁଛୁ। ସମସ୍ତଙ୍କୁ ରିୱାର୍ଡ଼ ଦିଆଯାଇଛି, କ୍ୟାସ୍ ରିୱାର୍ଡ଼। ତା ଛଡ଼ା ମଧ୍ୟ ଆମେ ତାଙ୍କୁ ଗୋଟିଏ ଆପ୍ରିସିଏସନ୍ ଲେଟର୍ ଦେଇଛୁ ଏବଂ ତାଙ୍କର ଏଇ କାର୍ଯ୍ୟ ପାଇଁ ତାଙ୍କୁ ଆମେ ପ୍ରଶଂସା କରୁଛୁ। ଅନ୍ୟ ପିସିଆର୍ ମାନଙ୍କୁ ମଧ୍ୟ ସେମାନେ ଉଦାହରଣ ରହି ରୁହନ୍ତୁ, ଏହା ମଧ୍ୟ ମୁଁ ଆଶା ରଖିବି।
27, 28 ତାରିଖ ଫେବୃଆରୀ ରାତିରେ ମୋର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା। ମୁଁ ଗୋଟେ 1:30 ଖବର ପାଇଲି, ଗୋଟେ କଣ୍ଟ୍ରୋଲ ରୁମ୍ ଖବର ପାଇଲି, ଗୋଟେ ଟ୍ରକ୍କୁ ଡ୍ରାଇଭର ହେଲ୍ପରକୁ ବାଡ଼େଇକି ଟ୍ରକ୍କୁ ଲୁଟ୍ କରି ନେଇଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଭିତରେ ଖୋଜାଖୋଜି କରିବା ଭିତରେ ସେ LIC office ଛକରୁ ଗଙ୍ଗନଗର ଛକ ଆଡ଼କୁ ଟାଣୁଥିଲା। ମୁଁ ତାକୁ ଗୋଡ଼େଇଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ଦେଲି କଣ୍ଟ୍ରୋଲ ରୁମ୍କୁ, ଆଉ ଗୋଟେ ପିସିଆର ପଠାଅ ଫ୍ରଣ୍ଟ ସାଇଡ଼ରୁ, ନହେଲେ ସେ ଖସିକି ପଳେଇବ। ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ଦୁଇକୁ ପଠାଇଲେ। ଦୁଇ ଆଗରୁ ଜଗିଦେଲା ଏବଂ ପଛରୁ ଜଗିଦେଲି। ସେଇ ଅବସ୍ଥାରେ ଟ୍ରକ୍ ଡ୍ରାଇଭର ଦେଖିଲା ମୁଁ ଖସି ପାରିବିନି। ଟ୍ରକ୍ ଯେଉଁ ହାଇଜାକ୍ ଯିଏ କରି ନେଉଥିଲା ଟ୍ରକ୍ଟା, ଲୁଟ୍ ଟ୍ରକ୍ ଡ୍ରାଇଭର, ସେ ଚଳନ୍ତା ଅବସ୍ଥାରେ ଟ୍ରକ୍କୁ ଡେଇଁ ପଡ଼ିଲା। ସେଠୁ ମୁଁ ପଛକୁ ମାଡ଼ି ବସିଲି ଏବଂ ଟ୍ରକ୍ଟା ଯାଇକି ଡିଭାଇଡ଼ରରେ ପିଟେଇକି ରହିଗଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।